ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିଲେ ଦିବ୍ୟାଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ଅଭିଯୋଗ ଜଣାଇବା ପାଇଁ ବାଲେଶ୍ୱରରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଧାଇଁ ଆସିଛନ୍ତି ଏହି ବ୍ୟକ୍ତି ଜଣକ।
ଭାଇ, ମ୍ୟାଡ଼ାମ କ'ଣ ଚାହୁଁଛନ୍ତି?
ଘରେ ଭାଇମାନେ ଚାକିରି କରୁଛନ୍ତି, କିନ୍ତୁ ବାପା ବଞ୍ଚିଥିବା ସମୟରେ ତାଙ୍କୁ ମତାଇ ସବୁ ସମ୍ପତ୍ତି ତାଙ୍କ ନାଁରେ କରିନେବା ସହିତ ଘରୁ ବାହାର କରିଦେଇଥିବା କହିଛନ୍ତି।
ଏକ୍ସପେକ୍ଟେଡ୍?
ଏବେ ତିନି ବଢ଼ିଲା ଝିଅଙ୍କୁ ନେଇ ପାଲ ଟାଣି ରହୁଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ଅଭିଯୋଗ କହିବା ସମୟରେ ଛଳଛଳ ଆଖିରେ ଭାବ ବିହ୍ୱଳ ହୋଇପଡ଼ି ନ୍ୟାୟ ଭିକ୍ଷା କରିଛନ୍ତି ଦିବ୍ୟାଙ୍ଗ ଜଣକ।